ଚିକିତ୍ସା ପାଇଁ ବାପାଙ୍କ ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇଲା ପରେ ବର୍ତ୍ତମାନ ଏବେ ନିଃସହାୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାରବଟିଆ ଗାଁରେ।
ମାନେ ସଂଯୁକ୍ତା ଦଳାଇ, ମୋ ପ୍ରକାଶର ମା। ଏତିକି ଖର୍ଚ୍ଚ କରିସାରିଲୁଣି, ସେଥିରେ ତ ଆମର ମେରୁଦଣ୍ଡ ଦୋହଲିଗଲାଣି। ଆଗକୁ ଆମର ଆଉ ସାମର୍ଥ୍ୟ ନାହିଁ। ତେଣୁ ମୋ ପୁଅ ଭଲ ହେବା ପାଇଁ ଯାହା ଦରକାର, ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୋ ପୁଅ ଭଲ ହେଇ ଘରକୁ ଫେରି ଆସୁ।
ବାରବଟିଆ ଗାଁର ପବିତ୍ର ମୋହନ ଦଳାଇଙ୍କ ପୁଅ ପ୍ରକାଶ ଦଳାଇ, ଯାହାଙ୍କ ବୟସ 32 ବର୍ଷ। ସେ ଦିଲ୍ଲୀସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସେ କରୋନା ସଂକ୍ରମିତ ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଲଙ୍ଗସ ସମ୍ପୂର୍ଣ୍ଣ ଭାବେ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଛି। ସେଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଭଲ ନ ହେବାରୁ ପୁଅକୁ ଦିଲ୍ଲୀରୁ ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଅଣାଯାଇଛି ଚିକିତ୍ସା ନିମନ୍ତେ। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ। କୋଭିଡ ଆକ୍ରାନ୍ତ ହୋଇ ଲଙ୍ଗସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ମୋ ନାଁ କିରଣ କୁମାର ଭୂୟାଁ। ପ୍ରକାଶ ଆମ ସାଲେପୁର ବ୍ଲକର ଜଣେ ମେଧାବୀ ଛାତ୍ର ଏବଂ ସେ ଏଇ ଅଳ୍ପ କିଛି ଦିନ ହେବ ଦିଲ୍ଲୀ ଯାଇ ସେ ଚାକିରିରେ ଜଏନ୍ କରିଥିଲେ। ଏଇ କୋଭିଡ଼ରେ ଆମକୁ ସୂଚନା ମିଳିଲା ଯେ ତାଙ୍କୁ କରୋନା ପଜିଟିଭ୍ ହେଇଛି ଏବଂ ସେଠି ତାଙ୍କର ଠିକ୍ ଭାବେ ଚିକିତ୍ସା ହେଇପାରୁନି। ଏହାପରେ ତାଙ୍କର ପରିବାର ବର୍ଗ ଦିଲ୍ଲୀରେ ପହଞ୍ଚିଥିଲେ। ସେଠି କେଉଁଠି ଚିକିତ୍ସାର ବ୍ୟବସ୍ଥା, ଭଲ ଚିକିତ୍ସାର ବ୍ୟବସ୍ଥା ନ ହୋଇପାରିବାରୁ ସେମାନେ ତାଙ୍କୁ ଓଡ଼ିଶା ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏୟାର ଆମ୍ବୁଲାନ୍ସ ଜରିଆରେ ସେ ଓଡ଼ିଶା ଆଣିଥିଲେ। ଓଡ଼ିଶାରେ ଚିକିତ୍ସିତ କିଛି ଦିନ ହେବା ପରେ ଯାହା ଜାଣିବାକୁ ପାଇଲୁ ଯେ ତା'ର ଲଙ୍ଗସରେ ଗୋଟିଏ ପଞ୍ଚର ହେଇଛି ଏବଂ କିମ୍ସରେ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏବଂ କିମ୍ସର କର୍ତ୍ତୃପକ୍ଷ ଯାହା କହୁଛନ୍ତି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରକାଶର ପରିବାର ଜନ ପାଖାପାଖି 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେଣୁ ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଏତେ ବଡ଼ ବୋଝ ଏବଂ ଆଗକୁ ଯେଉଁ 1 କୋଟିର ବୋଝ ରହିଛି ଚିକିତ୍ସା ପାଇଁ, ସେଥିପାଇଁ ସେମାନେ ଭୟଭୀତ ହୋଇଯାଉଛନ୍ତି, ହାର ମାନି ଯାଉଛନ୍ତି। ତେଣୁ ମୋର ଓଡ଼ିଶା ସରକାରଙ୍କୁ ନିବେଦନ ରହିବ, ଏଭଳି ଉଦୀୟମାନ ଯୁବକ ଓ ଜଣେ ପ୍ରତିଭାବାନ ଯୁବକର ଜୀବନ ରଖିବା ପାଇଁ ସରକାର ଆଗେଇ ଆସନ୍ତୁ ଏବଂ ଯାହା ତା'ର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ, ଆମେ ଯେମିତି ଦେଖୁଛୁ ଅନେକ ଯୁବକମାନଙ୍କ ପାଇଁ ସରକାର ସହଯୋଗ କରୁଛନ୍ତି, ସେମିତି ଆମ ପ୍ରକାଶ ପାଇଁ ସରକାର ସହଯୋଗର ହାତ ବଢ଼ାନ୍ତୁ।
ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମା ସହାୟତା ପାଇଁ ସରକାରୀ ଓ ବେସରକାରୀ ଏବଂ ସହୃଦୟ ବ୍ୟକ୍ତିଙ୍କୁ ସହଯୋଗ ଲୋଡ଼ିଛନ୍ତି।
ମୋ ନାଁ ସଞ୍ଜୟ ଦଳାଇ, ବାରବଡ଼ିଆ ଗ୍ରାମର ମୁଁ ନିବାସୀ ଅଛି। ପ୍ରକାଶ ହେଉଛନ୍ତି ଆମ ଗାଁର ଜଣେ ମେଧାବୀ ଛାତ୍ର ଏବଂ ଅତି ସୁନ୍ଦର ବ୍ୟବହାର ତା'ର। ସମସ୍ତେ ତା ପାଇଁକା, ମାନେ ବାରବଡ଼ିଆବାସୀ ସମସ୍ତେ ଆଉ ଠାକୁରଙ୍କୁ ଡାକୁଛନ୍ତି ସେ କେମିତି ଭଲ ହେଇକି ଆମ ଗାଁକୁ ଫେରି ଆସୁ। ଏତେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣମାନେ ନିଜର ସକ୍ଷମତା ଅନୁସାରେ ସହଯୋଗ କରନ୍ତୁ। ସେ ଭଲ ପିଲାଟି, ମେଧାବୀ ଛାତ୍ର ଆଉ ବହୁତ କମ୍ ବୟସରେ ଏଇ ରୋଗ ଅବସ୍ଥାରେ ଆସି ପହଞ୍ଚିଛି। ଆଉ ଠାକୁରଙ୍କୁ ଆମେ ସମସ୍ତେ ନିବେଦନ କରୁଛୁ, ତାକୁ ଭଲ କରିକି ଆଣନ୍ତୁ।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ।